ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ନବରାତ୍ରି ସ୍ପେଶାଲ ଏପିସୋଡ। ଆଉ ଏଇ ନବରାତ୍ରି ସ୍ପେଶାଲ ଏପିସୋଡରେ ପ୍ରଥମ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ପ୍ରଥମ ପ୍ରତିଯୋଗୀ। ତାଙ୍କ ବିଷୟରେ ଏତିକି କହିବି, ଗତ ଦୁଇଟି ଷ୍ଟୁଡିଓ ରାଉଣ୍ଡରେ ବେଷ୍ଟ ପରଫର୍ମର ହେଇସାରିଛନ୍ତି। ଆଜି ନିଜର ସ୍ଥାନକୁ ପୁଣି ଥରେ ବଜାୟ ରଖିକି ହ୍ୟାଟ୍ରିକ୍ କରିବେ କି ନାହିଁ, ତାପରେ ଅଛି ପ୍ରଶ୍ନବାଚୀ ଚିହ୍ନ। ଏବଂ ତା ଛଡ଼ା ଯେହେତୁ ନବରାତ୍ରି ସ୍ପେଶାଲ, ଆଜି ମଧ୍ୟ ତାଙ୍କର ସ୍ପେଶାଲ ପରଫର୍ମାନ୍ସ ଦେଖିବା ଆମେ ଏଇ ନବରାତ୍ରି ଉପଲକ୍ଷେ। ତାହେଲେ ଚାଲନ୍ତୁ ତାଙ୍କ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି ଆମ ପ୍ରଥମ ପ୍ରତିଯୋଗୀ ଅଲିଶା ବିଶ୍ୱାଳ।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳିଯାଏ ମୋ ଜୀବନ କଳ ଦୁବ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। କାହାକୁ ଦେଉଛ ଦିଅ ସିନ୍ଧୁଏ, ଚାତକେ ଚାହିଁଛି ଖାଲି ବିନ୍ଦୁଏ। ଜଗତ ତୁମକୁ ଡାକି ତରୁଛି, ହାୟ ମୁଁ ତୁମକୁ ଡାକି ମରୁଛି। ମୋ ପାଇଁ ସପନ ସୁଖର ଶ୍ରାବଣ କପାଳ ତ ଦେଲ ମତେ, ଦେଲନି ଭାଗ୍ୟ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ତୁମଠାରେ ନେଇଛି ମୁଁ ଶରଣ, କୃପାରେ ହୁଅନା ଆଉ କୃପଣ। ଜଣଣ ସୁରେ ମୁଁ ମେଘ ମହ୍ଲାର, ବାଜେ ନା କି ବାସେ କାନେ ତୁମର। ଜାଣିଛି ଦୁନିଆ ତୁମେ ଯେ ମନୁଆ, ମନ ଥରେ ମାନିଗଲେ ବରସି ଯିବ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳିଯାଏ ମୋ ଜୀବନ କଳ ଧୂପ।
ଅଲିଶା।
ଆଜ୍ଞା ମ୍ୟାମ୍।
ସିକ୍ସ ଷ୍ଟୁଡିଓ ରାଉଣ୍ଡର ଶୁଭାରମ୍ଭ ତମ ଗୀତରୁ ହେଇଛି। ଆଣ୍ଡ ଆଜି ଯେହେତୁ ଆମର ନବରାତ୍ରି ସ୍ପେଶାଲ, ତମ ପରଫର୍ମାନ୍ସରେ ଆଜିର ଅଧ୍ୟାୟକୁ ବହୁତ ସ୍ପେଶାଲ ୱେରେ ଆରମ୍ଭ କରିଛ। ସୋ ସିଧାସଳଖ ଆଜି ଯିବା ଜାଣିବା ତମ ଗୀତ ବିଷୟରେ, ମାନେ ଆଜିର ପରଫର୍ମାନ୍ସ ବିଷୟରେ। ଆରମ୍ଭ କରିବି ମନ୍ମଥ ଭାଇନା, ମୁହଁରେ ଗୋଟେ ବଢ଼ିଆ ହସଟେ ଅଛି, କିନ୍ତୁ ପରଫର୍ମାନ୍ସ କେମିତି ଥିଲା?
ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ବେଷ୍ଟ 12 ଆମର ବର୍ତ୍ତମାନ ବସିଛନ୍ତି, ତା ଦେହରେ ସେ ଗୋଟେ ସ୍ପେଶିଆଲ ଡିମାଣ୍ଡିଂ ପୋଜିସନ୍ ପାଇଁ ହକଦାର। ନିହାତି କହିବାକୁ ପଡ଼ିବ। ଅଲିଶା ତାର କନସିଷ୍ଟେନ୍ସି ଦେଖେଇ ଚାଲିଛି up to this sixth studio round ପର୍ଯ୍ୟନ୍ତ। ଠିକ୍ ଅଛି, ସିଙ୍ଗର ହିସାବରେ ବଢ଼ିଆ ଅଛି, ବଟ୍ ଏକ୍ସପେକ୍ଟେସନ୍ ସବୁବେଳେ ଅଧିକା ରହୁଛି ଆମର। ବର୍ତ୍ତମାନ ଆହୁରି ଆହୁରି ଅଧିକା, ଆହୁରି ଅଧିକା, ଟିକେ ରସ ଆଉ ବାହାରିବ କି? ସଙ୍ଗୀତର ଯେଉଁ ରସ, ଭାଷାର ଯେଉଁ କଥା, ଭାଷାର ରସ, ସେଗୁଡ଼ା ଆଉ ଟିକେ କ'ଣ ବାହାରିବ? ତ ଏଇ ଏକ୍ସପେକ୍ଟେସନଟା ରହୁଛି। ଆଉ ନହେଲେ ଅଲିସା ବିଷୟରେ ଆଉ କିଛି ବିଶେଷ କହିବାର ନାହିଁ। ଡେଫିନେଟଲି ଗୋଟେ ଭଲ ସିଙ୍ଗର। ଆଗାମୀ ଦିନରେ ଯଦି ଲଗନ ଜାରି ରହେ, ପାରିପାର୍ଶ୍ୱିକ ଅବସ୍ଥା, ପାରିବାରିକ ଅବସ୍ଥା, ସାମାଜିକ ଅବସ୍ଥା ଯଦି ସଠିକ୍ ରହେ, ତାହେଲେ ସିଏ ଗୋଟେ ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ସାମିଲ ହେଲା ଭଳି ଟ୍ୟାଲେଣ୍ଟ ତାର। All the best.
Thank you sir.
ବହୁତ ବହୁତ ଧନ୍ୟବାଦ ଭାଇନା। ଗୀତା ଆପା।
ଆଲିସା ତ ଗୋଟେ ବଢ଼ିଆ ସିଙ୍ଗର, କନଷ୍ଟାଣ୍ଟଲି ସେ ଗାଇ ଆସୁଛି, ଭଲ ପରଫର୍ମାନ୍ସ ଦେଇ ଆସୁଛି। ତେଣୁ ଭଲ ପରଫର୍ମାନ୍ସ ଦେଇ ଆସୁଛି ବୋଲି ଆଉ ଚେଷ୍ଟା କରିବାନି, ସେଇ ଜିନିଷଟା କେବେ ମୁଁ କହିବିନି। ଆଜି ଗୋଟେ ତାର ମାଇନସ୍ ପଏଣ୍ଟ ମୁଁ ଦେଖିଲି, ଏଇ ଯେଉଁ ତୁମେ କି ଜାଣ ନା କୃପା ବିନ୍ଦୁ ବିନା, ମାନେ ଯେଉଁ ଫ୍ଲୋଟା, ସେ ଫ୍ଲୋରୁ ଟିକେ ତୁମେ ଆଉଟ୍ ହେଉଥିଲ। ପ୍ରତ୍ୟେକ ଲାଇନ୍ ସେତେବେଳେ କ୍ରସ୍ ଲାଇନ୍ ଗୁଡ଼ାକ ସେ ଜାଗାରେ ତୁମର ଟିକେ ନା ଆଉ ଟିକେ ବସିଥାନ୍ତା ସେଇ ଜିନିଷଟା।
ମୋ ପାଇଁ ସପନ ସୁଖର ଶ୍ରାବଣ କପାଳ ତ ଦେଲ ମତେ, ଦେଲନି ଭାଗ୍ୟ।
ତ ମୁଁ ଆଗରୁ ବି କହିଛି, ତୁମର ଗଳାରେ ସେ କାମ ଭଗବାନ ଦେଇଛନ୍ତି, ତୁମେ ଆପେ ଆପେ ହେଇଯାଉଛି। କିନ୍ତୁ ବର୍ତ୍ତମାନ ତୁମର ଚେଷ୍ଟା କରିବାର ସମୟ ଆସିଗଲା। କେଉଁଠି କାମ ଦରକାର ହେଉଛି କରିବି, କେଉଁଠି କାମ ଦରକାର ନାହିଁ ସେଠି କରିବିନି। ସେଇ ଜିନିଷ ଗୁଡ଼ାକ ତୁମକୁ ବର୍ତ୍ତମାନ ବାଛିବାକୁ ପଡ଼ିବ ମାମା। ହଁ, ତୁମେ ଗୀତ ଶିଖୁଛ, କିଛି ତୁମ ପାଇଁ ଅସୁବିଧା ହେବନି ସେସବୁ ଜିନିଷ। ଆଉ ତ କିଛି କହିବାର ନାହିଁ ତୁମକୁ। ତୁମର ବଢ଼ିଆ, ତୁମ ଟିମ୍ବର ଅଛି ବଢ଼ିଆ, ତୁମ ଗଳାରେ କାମ ଦାମ ଭଲ ଅଛି, ଆଉ ସବୁ କିଛି ଭଲ ତୁମର। ଅଲ୍ the best Mama.
Thank you ma'am.
ବହୁତ ବହୁତ ଧନ୍ୟବାଦ। ବୈଦ୍ୟ ଭାଇ।
ଆଜିକା ଜେନେରେସନରେ ବାପା ମାଆମାନେ ପିଲାମାନଙ୍କୁ ଗୀତ ପ୍ରତି ସେତିକି ଯତ୍ନବାନ କରୁଛନ୍ତି, ଗୀତ ଶିଖାଉଛନ୍ତି, କାରଣ ପାଠପଢ଼ା ସହିତ ଆଜି ଗୀତକୁ ପ୍ରଫେସନ୍ କରିହେବ। ତା ଛଡ଼ା ଏଇ ଯେଉଁ ପ୍ରଫେସନ୍ କଥା ଆସିଲେ ନିହାତି ପ୍ରଥମେ କ୍ରେଡ଼ିଟ୍ ଯିବ ସୀତାରାମ ସାର୍ଙ୍କ ପାଖକୁ, କାରଣ ସିଙ୍ଗରମାନଙ୍କୁ ଚିହ୍ନେଇବାର ଯେଉଁ ପ୍ରଚେଷ୍ଟା, ଷ୍ଟୁଡ଼ିଓ ଭର୍ସନ କରିବା, ପିଲାମାନେ ଗୀତ ଗାଇକି ଚଳିପାରିବା ଚଳିବା, ତାହା ନିହାତି ସୀତାରାମ ସାର୍ଙ୍କର ପ୍ରଥମ ଓଡ଼ିଶା ପାଇଁ। ଆଲିସାଙ୍କ କଥା ଯେ ଭଲ ଗୀତ ଗାଉଛ, ତୁମ ଗୀତରେ ଗୋଟେ ନିଆରାପଣ ଅଛି, ଗୋଟେ ମିଠାସ ଅଛି। ତୁମ ଗୀତ ମୋତେ କରିଛି ଚକିତ, ଆନ୍ଦୋଳିତ ଏବଂ ବିମୋହିତ।
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ, ଆପଣ କୁହନ୍ତୁ।
ଆଲିସା କଥା କ'ଣ କହିବି, ସେ ତ ଏତେ ସୁନ୍ଦର ଗାଉଛି ସବୁବେଳେ। ତାର ସାର୍ ଗୋଟେ ବାଲାନ୍ସ, ଯେମିତି ସାର୍ କହିଲେ ବହୁତ କିଛି ଶିଖିବାର ଅଛି। ଆଉ ଗୋଟେ କଥା ମା, ମୁଁ ସବୁବେଳେ କହେ, କାମ କରିବା ବହୁତ ଭଲ। ଗୋଟେ ଗୀତରେ ଅଟୋମେଟିକ୍ କାମ ଗୁଡ଼ା ଆସିଯାଏ, କିନ୍ତୁ ବେଳେବେଳେ କ'ଣ ହୁଏ ଜାଣିଛ ନା ମା, ଭାବଟା ପଳାଏ। ମାନେ ଯେଉଁ ଜାଗାରେ ଗୋଟେ ଭାବ ରହିକି ସେଇ ଯେଉଁ କାମଟା ହେବା ଦରକାର, ଯଦି ଅଧିକା କାମ ହେଇଯାଏ, ଭାବଚ୍ୟୁତ ହେଇଯାଏ ସେ ଗୀତଟା। ବୁଝିହେଲା କି?
ଆଜ୍ଞା।
ତେଣୁ ତମେ କାମ କର, ଯେତିକି ଆବଶ୍ୟକ ଆମେ ସେତିକି କରିବା। ଏ ଗୀତଟା ଆକ୍ଚୁଆଲି ବହୁତ ଦୁଃଖ ଗୀତଟା। ଶ୍ରୀକ୍ଷେତ୍ର ମେଘଙ୍କୁ କୁହାଯାଉଛି, ହେ ଶ୍ରୀକ୍ଷେତ୍ର ମେଘ, ସମୁଦ୍ରରେ କାହିଁକି ବର୍ଷୁଛ? ସମୁଦ୍ରରେ ବର୍ଷି କିଛି ଲାଭ ଅଛି କି? ଯିଏ ଦୁଃଖୀ ଟିକେ ତା ଉପରେ ବର୍ଷିଯାଅ, କରୁଣାୟ ତ ତାକୁ ଦୟା କର। ତ ସେ ଯେଉଁ ଦୁଃଖ, ସେ ଯେଉଁ ଜିନିଷଟା ଟିକେ ଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ସୁର ପରଫେକ୍ଟ, କାମଦାମ ପରଫେକ୍ଟ, ଗଳା ମିଠା, ବହୁତ ସୁନ୍ଦର। ଆଲିସା ସବୁବେଳେ ବଢ଼ିଆ ଗାଏ, ଖାଲି ସେତିକି ଆସିଯିବ ନା ମା, ଚାର ଚାନ୍ଦ ଲାଗିଯିବ।
ବିକାଶ ଦା।
ଭେରି ଟେକ୍ନିକାଲ ଭଏସ୍। ଯେମିତି ସମସ୍ତେ କହିଲେ, ଯେଉଁ କଥାଟା ଯେଉଁ ଜାଗାରୁ ସେଟା ସବୁବେଳେ ତୁମେ ଅଫ୍ କରିକି ଧରିଛ ଜିନିଷଟା, ସବୁବେଳେ ଅଫ୍ ଭଲ ଲାଗୁନି, ଯେହେତୁ ଟାଣି ହେଉଛି ଟିକେ ସେଇ ଜାଗାଟା ମଜା ଲାଗୁଛି। ଠିକ୍ ଅଛି, ଦୁଇଥର ଥରେ ଦୁଇଥର କଲ ମଜା ଲାଗିବ, ବଟ୍ ଅଲୱେଜ୍ ସେମ୍ ସେମ୍ ଲାଗୁଛି ଏବଂ ତାଳ ମିସ୍ କଲା ଭଳିଆ ଲାଗୁଛି, ନନ୍ସିଙ୍କ୍ ଲାଗୁଛି ସେଇ ଜାଗାଟା। ତାପରେ ସବୁ ଠିକ୍ ହେଇଯାଉଛି। ବଟ୍ ମୋତେ ବହୁତ ଭଲ ଲାଗିଲା, ତୁମର ବହୁତ ଭଲ ମାନେ ପକଡ଼ ଅଛି, ତୁମର ସଙ୍ଗୀତ ଉପରେ ପକଡ଼ ଅଛି, ସ୍ୱର ଉପରେ ବି ପକଡ଼ ଅଛି। କିନ୍ତୁ ସମସ୍ତେ ଯେମିତି କହିଲେ, ଟିକେ ଭାବକୁ ଆସ, ହସ, ହସିଲେ ଭାବକୁ ଆସିବ। ବହୁତ ଟେକ୍ନିକାଲ ଲାଗୁଛି, ଟେକ୍ନିକାଲ is okay, but ଠିକ୍ ଅଛି, ସବୁ ସ୍କାନିଂ ଫାନିଂ ପକ୍କା ହେଉଛି, ଟେକ୍ ପାଇଁ, ପ୍ଲେବ୍ୟାକିଂ ପାଇଁ, ରେକର୍ଡ଼ ପାଇଁ, ମାଇକ୍ରୋଫୋନ୍ ଆଗରେ ଗାଇବା ପାଇଁ ଯାହା ଯାହା ଦରକାର ପକ୍କା ଅଛି। କିନ୍ତୁ ଭାବ ବି ତୁମ ପାଖରେ ଅଛି। ଯେଉଁ କଥା କହିଲେ, ଏ ଯେଉଁ ଦରଦ୍ର ଗୀତ, ଯାହାକୁ ଦେଇକି ଲାଭ ନାହିଁ ତାହାକୁ ସେଇଠି ଦେଇକି ଲାଭ କ'ଣ? ବର୍ଷିବାର ସମୁଦ୍ରରେ ବର୍ଷିକି ଲାଭ କ'ଣ? ଯେଉଁଠି ଯାହା ପାଖରେ ଭରସାର ଆବଶ୍ୟକତା ଅଛି ସେଇଠି ବରସିବ। ସେଇ ଯେଉଁ ଭାବଟାକୁ ଆଣିବା ଦରକାର। ଓକେ, ବାକି ସବୁ ଠିକ୍ ଅଛି। ହସ ହସ, ତମେ ସବୁ ସେଇଟା ବି ହୁଁ ମାରୁଛ ଏମିତି, ମୋତେ ଭଲ। ଏଇଠୁ ଗଲା ପରେ ପୁଣି ଭୁଲିଯିବ। ଜଣେ କହୁଛି ହସିବା ପାଇଁ, ସତରେ ତମେ ହସ, ଟେକ୍ନିକାଲି ହସ। ମା ବାପା ବି ତମକୁ ସବୁବେଳେ କହୁଥିବେ।
ବିକାଶ ଭାଇ, ନ ହସିଲେ ମାର୍କ କଟିବ ନା?
ସବୁବେଳେ। ନ ହସିଲେ ତ ମାର୍କ କଟେଇଦେବା କଥା, କିନ୍ତୁ ଆଜି ତାକୁ ଯେହେତୁ ଆମେ ଆଡଭାଇସ୍ ଦେଇଛୁ।
କଟେଇଦେବା ନା? ଦେଖ, ସେ ମାଇକ୍ରୋଫୋନ କେତେ ଜୋରେ ହସୁଛି ଟିକେ ଦେଖ ତାକୁ। ଏଇଟା
ଭିତରୁ ହସ, not that technically ମୁହଁରୁ ଆଜ୍ଞା ସେଇ ଦରକାର ନାହିଁ ଆଜ୍ଞା।
ଏଇଟା ମଞ୍ଚ ମାମା, ଫୁଲ୍ ପ୍ୟାକେଜ ଦରକାର ଏଇଠି।
ହଁ, ଫୁଲ୍ ପ୍ୟାକେଜ ଦରକାର। ଦିଲ ସେ, ସ୍ମାଇଲିଂ ସବୁବେଳେ ରୁହ, things will come out.
ହୃଦୟରୁ ହସିବା ନିହାତି ଦରକାର।
Okay, God bless you.
Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଯେହେତୁ ଗଳାରେ ଖୋଲାପଣ ଅଛି, କାମ ଦାମଟା ସ୍ପୋଣ୍ଟାନିୟସଲି ଏମିତି ହେଇଯାଉଛି। ବଢ଼ିଆ ଓପନନେସ୍ ଅଛି, ଏଣ୍ଟ୍ରି ବଢ଼ିଆ ଅଛି, ସବୁ ଲାଇନିଂ କ୍ଲିଅର୍ ଅଛି, ସବୁ ଭଲ ଅଛି। ଗୋଟିଏ ଜିନିଷ ଅଭାବ ରହୁଛି, ଯେଉଁଟା ଯେତେବେଳେ ଗୀତଟା ତୁମେ ପଢ଼ିନ, ଗୀତଟା ଗାଇବା ପୂର୍ବରୁ ଟିକେ ପଢ଼ିବ। ପଢ଼ିଲେ କ'ଣ ସେ ଭାବଟାକୁ ବୁଝିବ ଯେ ଏଇଟା କେଉଁ ଭାବରେ ଗୀତଟା ଅଛି, ଏ ଲେଖାର ମର୍ମ କ'ଣ, ଏ ଲେଖା କ'ଣ ମାଗୁଛି। ସେଇ ମୁଡ଼୍ରେ ଗୀତଟା ଦରକାର, ଯେଉଁଟାକି ତୁମେ ମିସ୍ କରୁଛ ସେ ଗୀତରେ। ଏମିତି ଫ୍ଲୁଏଣ୍ଟଲି ଗାଇଦେଲ, ଯେହେତୁ ବଢ଼ିଆ କମ୍ପୋଜିସନ୍ ଅଛି, ନମିତା ମ୍ୟାଡ଼ାମ୍ ଗାଇ ସାରିଛନ୍ତି, ତୁମକୁ ଗାଇ ଗାଇ ପଳେଇଗଲ। କିନ୍ତୁ ସେ ଯେଉଁ କ'ଣ ଅନ୍ତର ଦେଇକିରି ଗାଇଛନ୍ତି ନମିତା ମ୍ୟାଡ଼ାମ୍, ଯେଉଁ ଭାବରେ ଗାଇଛନ୍ତି, ଯେତିକି ଦର୍ଦ ଦେଇକିରି ଗାଇଛନ୍ତି, ଯେତିକି ବୁଝିକିରି ଗାଇଛନ୍ତି, ସେ
ଭାଇନା, ଗୋଟେ କଥା ଖାଲି ଟିକେ କହିବି। ମୁଁ ଗୋଟେ ଗୀତ ଗାଇଲେ 10ଟା ଲୋକଙ୍କୁ ପଚାରେ, କେମିତି ଲାଗିଲା, ଭଲ ଲାଗିଲା, ଆଉ ଟିକେ କ'ଣ ହେଲା। ତମମାନେ ବି ଯେଉଁ ସବୁ ଗାଉଛ, ମୁଁ ବହୁତ ଲୋକଙ୍କୁ ସବୁ ପଚାରେ କିଏ କେମିତି ଭଲ ଗାଉଛି, କାଳେ ଆମ ପାଖରେ ଭୁଲ ହେଇଯିବ ନା, ଆମେ ଜଜମେଣ୍ଟ କରୁଛୁ। ମୁଁ 10ଟା ଲୋକଙ୍କୁ ପଚାରିବି, ବାପା ସେ କେମିତି ଗାଉଛି, ସେ ଭଲ ଗାଇଲା, ଭଲ କହୁଛନ୍ତି। ତା କ୍ଷେତ୍ରରେ ମୋତେ ବାପା କହିଲେ, ମୋ ବାପାଙ୍କ କଥା ମୁଁ ବହୁତ ଶୁଣେ, ମା ସେ ବହୁତ ଭଲ ଗାଉଛି କିନ୍ତୁ ବହୁତ ଗୁଡ଼ା କାମ ଖାଲି କରିଦେଉଛି, ଯେଉଁଠି ଦରକାର ନାହିଁ ଅନାବଶ୍ୟକ କାମ କାହିଁକି କରୁଛି। ତ ସେଇଥିପାଇଁ ଯେହେତୁ ମୋ ବାପାଙ୍କୁ ମୋ ଗୁରୁ ବୋଲି ମାନେ, ମୁଁ ତାକୁ ସେଇଥିପାଇଁ କହିଲି, ମା ଯେତିକି ଦରକାର। ଗୋଟିଏ କାମକୁ ବି ଯେମିତି ବିକାଶ ହେଇଗଲେ ବାରମ୍ବାର କଲେ ବି ତାର ସୁନ୍ଦରଟା ପଳେଇବ। ଆରେ ଥିବ ଥିବ ମଝିରେ ଗୋଟେ ମସଲା ଦେଇଦେବ, ଲୋକ ସେଇଠି କହିବେ ବା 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 କ'ଣ କଲା ମ। ଏଇ ଜିନିଷଟା ମୋତେ ତମଠୁ ଦରକାର, ୱା ବା କ'ଣ ଗାଇଲା ସେ, ଆଖିରୁ ଲୁହ ଆସିଗଲା। ଏଇ ଯେଉଁ ଜିନିଷଟା ଟେକ୍ନିକାଲି ଦେଖ ସମସ୍ତେ ଭଲ ଗାଉଛନ୍ତି, ବହୁତ ପିଲା ଭଲ ଗାଆନ୍ତି ଟେକ୍ନିକାଲି। ଏଇ ଯେଉଁ ଜିନିଷ ଗୁଡ଼ା ଯେତେବେଳେ ଆସିଯାଏ ସେମାନଙ୍କ ଭିତରେ, ସେ ସବୁ ଗୋଟେ ଗୋଟେ ଜୁଏଲ୍ ହେଇଯାଆନ୍ତି, ତାଙ୍କ ନିଜ ନାଁରେ ସେ ପରିଚିତ ହେଇଯାଆନ୍ତି। ଆଉ ସେଇ ଯେଉଁ ନିଜ ନାଁର ପରିଚୟଟା ଆଣିବାକୁ ହିଁ ପଡ଼ିବ। ଏଇଟା ତ ଗୋଟେ ଶୋ, ମୁଁ ବି ନମିତା ଅଗ୍ରୱାଲ ହେବି, ଇଏ କିଛି ନୁହେଁ, ଏ ନାଁଟା ଖାଲି ଦିଆହେଇଛି। ସେଇଦିନ ଯେଉଁଦିନ ନାଁ ତମର ଆସିବ, ମୁଁ ବି ଆଲିସା ହେବି, ଗୋଟେ ଶୋ ହବ, ସେଇ ଦିନଟା ତମ ପାଇଁ ଗୋଟେ ବହୁତ ବଡ଼ ଦିନ ହେଇଯିବ।
ଖାଲି ତମ ପାଇଁ ନୁହଁ, ତାଙ୍କ ପାଇଁ ବି ବଡ଼ ଦିନ ହେବ।
ସେଇଟା ଆମମାନଙ୍କୁ ବି ଗର୍ବ ମା, ତମେ ବହୁତ ଭଲ ଗାଉଛ, ସେଇଥିପାଇଁ ଆମେ ତମକୁ ଏତେ ବଢ଼ିଆ ବଢ଼ିଆ ସବୁ ଟିପ୍ସ ଦେଉଛୁ। ହେଲା।
ଆଜ୍ଞା ma'am, thank you.
ତେବେ ଖାଲି ଗୀତର ଅର୍ଥ ବୁଝିଯାଅ, ଗୀତ କ'ଣ କେଉଁ ରସରେ ଅଛି। ତମେ ଯେମିତି କହିଲେ ତମେ ଟିକେ ଅନ୍ୟମାନଙ୍କୁ ଶୁଣାଅ। କାମ ଧାମ ଯଦି ବେଶୀ ଦରକାର ନାହିଁ କାହିଁକି କରିବ? ଗୋଟିଏ କାମ ତ ଏମିତି ଦେଖେଇଦେବ ଯେ ସେଠି ସମସ୍ତେ ଠିଆ ହେଇଯିବେ, ଯେହେତୁ ତମେ କରିପାରୁଛ। Anyhow, you are a perfect singer. ଆଜିର ପରଫର୍ମାନ୍ସରେ ରାଉଣ୍ଡନେସ୍ ଥିଲା। I am very thankful to you, you have nicely sang it.
Thank you sir.
ବହୁତ ବହୁତ ଧନ୍ୟବାଦ। ଏତେ ଚର୍ଚ୍ଚା ତମକୁ ନେଇ, ତମ ଗୀତକୁ ନେଇ, ତ ମୁଁ ଆଶା କରିବି କି ଯାହା ଯାହା ଟିପ୍ସ ମିଳିଛି, ଯାହା ବି କମେଣ୍ଟ ମିଳିଛି, ସେଗୁଡ଼ାକୁ ସିରିୟସଲି ନିଅ ଆଣ୍ଡ ତମେ ଆହୁରି ଅଧିକ ବେଟର ପରଫର୍ମାନ୍ସ ଦେଇପାରିବ। ବର୍ତ୍ତମାନ ଆମେ ସିଧାସଳଖ ଯିବା ତମ ସ୍କୋରକୁ। ଆରମ୍ଭ କରିବି ଗୀତା ଆପା, କେତେ ସ୍କୋର ଦେବେ ଆଲିଶାକୁ? 8।
Thank you ma'am.
Manmath ଭାଇନା? 8।
Thank you sir.
ବୈଦ୍ୟ ଭାଇ? 8।
Thank you sir.
ଧନ୍ୟବାଦ। ତମ ଟୋଟାଲ ସ୍କୋର 24। ୟା ପରେ ବି ଗୋଟେ ପରଫର୍ମାନ୍ସ ଅଛି, ତମ ଡୁଏଟ୍ ପରଫର୍ମାନ୍ସ, ତା ପାଇଁ ରେଡି ହୁଅ। ବାକି ଆମ ବିଶେଷ ବିଚାରକମାନଙ୍କ ସ୍କୋର ଏବେ ବି ହିଡେନ୍ ଅଛି, ଆମେ ଏଣ୍ଡରେ ଜାଣିବା। All the best.
Thank you so much.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।